ଦୟାଲୋ ଦୟାଲୋ।
ଗତି ଭୂତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତାଂ ନମସ୍ତୁତେ, ସଦ୍ଗୁରୁସ୍ତାଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି, ଆମେ ଦେଖିଛନ୍ତି ବହୁ ସାଧକ ଋଷି ମାନେ ରୁଦ୍ରାକ୍ଷ ଧାରଣ କରିଥାନ୍ତି, କେହି କେହି ବସି ଧ୍ୟାନମଗ୍ନ ହୋଇ ମାଳ ଜପ କରିଥାନ୍ତି। ବହୁତ ପ୍ରକାର ମାଳ ଆମେ ଦେଖନ୍ତି କି ବାବା ଋଷି ବଡ଼ ବଡ଼ ସାଧକମାନେ ପକାନ୍ତି। କ'ଣ ଏହାର କ'ଣ କିଛି ଉପକାରିତା ଅଛି ନା ଏହାର କ'ଣ କିଛି ଉପକାରିତା ଅଛି କି ନାହିଁ, ଆଉ ସେଇ ବିଷୟରେ କାହିଁକି ଧାରଣ କରନ୍ତି, ସେଇ ବିଷୟରେ ଶ୍ରୀ ଶ୍ରୀ ବଡ଼ଦା ଚତୁର୍ଥ ଖଣ୍ଡରେ, ଇଷ୍ଟ ପ୍ରସଙ୍ଗ ଚତୁର୍ଥ ଖଣ୍ଡରେ ଯାହା କହିଛନ୍ତି, ମୁଁ ଆପଣଙ୍କ ଠାରେ ସେଟାକୁ ତୋଳି ଧରୁଛି। ସାଧକମାନଙ୍କର ମାଳ ଧାରଣ ବିଷୟରେ ପ୍ରଶ୍ନ ଆସିଛି। ଜଣେ ଭାଇ ପ୍ରଶ୍ନ ପଚାରିଛନ୍ତି, ତୁଳସୀ, ପ୍ରବାଳ, ସ୍ଫଟିକ, ରୁଦ୍ରାକ୍ଷ, ପଦ୍ମବୀଜ ପ୍ରଭୃତିର ମାଳା ଅନେକ ସାଧକଙ୍କୁ ବ୍ୟବହାର କରିବାର ଦେଖାଯାଏ, ସେସବୁର କ'ଣ କୌଣସି ଉପକାରିତା ଅଛି? ଶ୍ରୀ ଶ୍ରୀ ବଡ଼ଦା, ପ୍ରତ୍ୟେକଟିର ହିଁ ଉପକାରିତା ଅଛି। ପ୍ରତ୍ୟେକଟିର ହିଁ ସାଧନ ଭଜନରେ ଉତ୍ସାହ ଉଦ୍ଦୀପନା ଆଣିବାରେ ସହାୟତା କରେ। ପ୍ରଥମେ ଆସିଲା କ'ଣ ନା ତୁଳସୀ ମାଳ। ତୁଳସୀ ମାଳ ସାଧକଙ୍କୁ ବିନୟୀ, ନର୍ମ ପ୍ରଭୃତି ସଦ୍ଗୁଣର ଅଧିକାରୀ ହେବାରେ ସାହାଯ୍ୟ କରେ। ଆଉ ଥରେ କହି ରଖେ, ତୁଳସୀ ମାଳ ସାଧକଙ୍କୁ ବିନୟୀ, ନର୍ମ ପ୍ରଭୃତି ସଦ୍ଗୁଣର ଅଧିକାରୀ ହେବାରେ ସାହାଯ୍ୟ କରେ। ଦ୍ୱିତୀୟରେ ପଦ୍ମବୀଜ। ପଦ୍ମବୀଜ ଧାରଣ କରିଲେ ଶରୀର ଶୀତଳ ହୁଏ, ସାଧକ ବିନୟୀ ଓ ନର୍ମ ହୁଏ ଏବଂ ସାଧନ ଭଜନରେ ଉତ୍ତିପ୍ତ ହୋଇଉଠେ। ଆହୁରି ବି ଅନେକ ପ୍ରକାର ଗୁଣ ଏହାର ଅଛି। ତୃତୀୟ ହେଉଛି ପ୍ରବାଳ। ପ୍ରବାଳର ମାଳ ଧାରଣରେ ଶରୀରସ୍ଥ ପିତ୍ତର ଭାରସାମ୍ୟ ଆସେ, ଦେହର ଜ୍ୱାଳା ପ୍ରଶମନ ପ୍ରଭୃତି ବହୁ ବିଧି ଗୁଣ ପରିଲିଖିତ ହୁଏ। ଚତୁର୍ଥରେ ରୁଦ୍ରାକ୍ଷ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା, କାରଣ ଆମ ରୁଦ୍ରାକ୍ଷ ବହୁ ଲୋକ ବ୍ୟବହାର କରିବାରେ ଆମେ ଦେଖିଛେ। ତ ସେଥିପାଇଁ ରୁଦ୍ରାକ୍ଷର କ'ଣ କୁହାହେଉଛି ନା ରୁଦ୍ରାକ୍ଷ ଧାରଣରେ ହୃତ୍ପିଣ୍ଡ ଭଲ ରହେ, ଶରୀର ଗରମ ହୁଏ, ବଳ, ବୀର୍ଯ୍ୟ, ତେଜ, ଉଦ୍ୟମ ପ୍ରଭୃତି ବୃଦ୍ଧିରେ ସାହାଯ୍ୟ କରେ। ସ୍ଫଟିକ, ପାଞ୍ଚରେ ଆସିଲା ସ୍ଫଟିକ। ସ୍ଫଟିକ ମାଳା ଶରୀର ଗରମ କରେ। ଏଇଟି ମଧ୍ୟ ତେଜ, ବୀଜ ପ୍ରଭୃତି ବୃଦ୍ଧିରେ ବିଶେଷ ସହାୟକ। ଆମ ଦେଶରେ ବହୁ ସାଧକ ଶୀତ ପ୍ରଧାନ ସ୍ଥାନରେ, ପାହାଡ଼ ପର୍ବତରେ ସାଧନ ଭଜନରେ ମଗ୍ନ। ସେଇ ଶୀତଳ ସ୍ଥାନ ଗୁଡ଼ିକରେ ଶରୀର ଗରମ କରି ରଖିବା ପାଇଁ ନିର୍ଦ୍ଦେଶ ଭଳି ସ୍ଫଟିକ, ରୁଦ୍ରାକ୍ଷ ପ୍ରଭୃତି ବ୍ୟବହାର କରିଥାନ୍ତି। ଅନେକ ତ ସେଇ ପ୍ରଚଣ୍ଡ ଥଣ୍ଡାରେ ମଧ୍ୟ ବସ୍ତ୍ର ଖଣ୍ଡେ ମାତ୍ର ପରିଧାନ କରି ଦିବ୍ୟ ଧ୍ୟାନସ୍ଥ ଥାଆନ୍ତି। ଆଜିର ଏଇ ଛୋଟ ଇଷ୍ଟ ପ୍ରସଙ୍ଗଟି ଭାବୁଛି କିଛି ହେଲ୍ପଫୁଲ୍ ଆପଣମାନଙ୍କୁ କରିଥିବ, କାହିଁକି ନା ଏଇ ରୁଦ୍ରାକ୍ଷ ବିଷୟରେ, ଏଇସବୁ ବିଷୟରେ ଆମର ଜାଣିବା ନିହାତି ଦରକାର। ସେଥିପାଇଁ ମୁଁ ଏ ଭିଡ଼ିଓଟି ତିଆରି କରିଥିଲି। ତ ଏହାର ତାତ୍ପର୍ଯ୍ୟ ଆମେ ନିହାତି ଜାଣିବା ଦରକାର, ସବୁ ବିଷୟ ନିହାତି ଦରକାର। ତେଣୁ ଏ ମାଳ ସମ୍ବନ୍ଧରେ ମୁଁ ଆଜିର ଇଷ୍ଟ ପ୍ରସଙ୍ଗ ରଖିଥିଲି। ଆଶା କରେ ସମସ୍ତଙ୍କୁ କିଛି ନା କିଛି ହେଲ୍ପ କରିବ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।